ପେଟ୍ରୋଲ ପାଇଁ ଅଚେତ ହୋଇଗଲେ ଗ୍ରାହକ। ଯୁଦ୍ଧର ଘମାଘୋଟ ମଧ୍ୟରେ ଦେଶର କୋଣ ଅନୁକୋଣରେ ଦେଖାଯାଇଛି ପେଟ୍ରୋଲର ଘୋର ଅଭାବ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳରେ ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କରେ ଦେଖାଯାଇଛି ପେଟ୍ରୋଲର ଅଭାବ। ଭଞ୍ଜନଗର ସହର ଓ ଆଖପାଖ ଅଞ୍ଚଳରେ ପ୍ରାୟ ସବୁ ପେଟ୍ରୋଲ ଟ୍ୟାଙ୍କ ବନ୍ଦ ହୋଇଯାଇଥିବା ବେଳେ କିଛି ପେଟ୍ରୋଲ ଟ୍ୟାଙ୍କରେ 200 ଟଙ୍କାର ପେଟ୍ରୋଲ ଦେଉଥିବାର ଦେଖିବାକୁ ମିଳିଥିଲା। ଏମିତିକି କିଛି ପେଟ୍ରୋଲ ଟ୍ୟାଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରବଳ ଖରାରେ ମଧ୍ୟ ଗ୍ରାହକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଓ ଏହି ସମୟରେ ଜଣେ ଗ୍ରାହକ ଅଚେତ ମଧ୍ୟ ହୋଇଯାଇଥିଲେ। ସୂଚନାଯୋଗ୍ୟ ଯେ ଅନେକ ପେଟ୍ରୋଲ ଟ୍ୟାଙ୍କରେ ଡିଜେଲ ଓ ପେଟ୍ରୋଲ ମିଳୁନଥିବାରୁ ଅନେକ ତିନି ଚକିଆ ଓ ଚାରି ଚକିଆ ଯାନ ହଟହଟା ହେବାର ଦେଖିବାକୁ ମିଳିଛି। ପେଟ୍ରୋଲିୟମ ମନ୍ତ୍ରୀ, ପେଟ୍ରୋଲ ଟ୍ୟାଙ୍କ ସଂଘର ସଭାପତି ପେଟ୍ରୋଲର ଅଭାବ ସେମିତି ଅଭାବ ପରିଲକ୍ଷିତ ହୋଇନାହିଁ, କେବଳ ଓଡ଼ିଶାକୁ କିଛି ପେଟ୍ରୋଲ ଟ୍ୟାଙ୍କକୁ ପେଟ୍ରୋଲ ଯୋଗାଣ ହୋଇପାରିନି। ତେଣୁ ଏମିତି ଯଦି ଆଗାମୀ ଦିନରେ ପେଟ୍ରୋଲର ଅଭାବ ଦେଖାଯାଏ, ତାହେଲେ ଦେଶର ଆର୍ଥିକ ଅବସ୍ଥା ଭୁଶୁଡ଼ି ଯିବା ସହ ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।